ଆମ ପାଖରେ ଅନେକ ସ୍ତ୍ରୀ ରହୁଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ସ୍ତ୍ରୀ କମ୍ ଶାରୀରିକ ସୁଖ ଆଶା କରିଥାନ୍ତି ତ ଆଉ କେତେକ ଅଧିକ ଶାରୀରିକ ସୁଖର ଆଶା ରଖିଥାନ୍ତି। ତେବେ ସେମାନଙ୍କୁ ଜାଣିବା କେମିତି? ଆଜି ଆମେ ଜାଣିବା ଅଧିକ ଶାରୀରିକ ସୁଖ ଆଶା କରୁଥିବା ସ୍ତ୍ରୀର ଲକ୍ଷଣ ବିଷୟରେ, ଯାହାଫଳରେ ଜାଣିପାରିବେ ଯେ ଅଧିକ ଶାରୀରିକ ସୁଖ ଆଶା କରୁଥିବା ସ୍ତ୍ରୀର ଚରିତ୍ର କିପରି ହୋଇଥାଏ। ଭାଷାରେ ସଂଯମତା ନଥାଏ। ଅଧିକ ଶାରୀରିକ ସୁଖ ଆଶା କରୁଥିବା ସ୍ତ୍ରୀର ଭାଷାରେ ସଂଯମତା ନଥାଏ। ସେ ନିଜର କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିପାରେ ନାହିଁ। କଥା କଥାରେ ନିଜ ପାଟିରୁ ଅଲଗା ଭାଷା ବାହାରି ପଡ଼େ। ସେ ସ୍ଥାନ, କାଳ, ପାତ୍ର କାହାକୁ ବାଛବିଚାର କରେ ନାହିଁ। ସେ ପ୍ରାପ୍ତବୟସ୍କ ହେଉ ବା ବୃଦ୍ଧ ବ୍ୟକ୍ତି ବା ବାଳକ, ସମସ୍ତଙ୍କ ସହିତ ସେ ସମାନ ଭାଷାର ପ୍ରୟୋଗ କରିଥାଏ। ପୁରୁଷ ପ୍ରତି ଅଧିକ ଆକର୍ଷିତ ହେବା। ଅଧିକ ଶାରୀରିକ ସୁଖ ଆଶା କରୁଥିବା ସ୍ତ୍ରୀ ପୁରୁଷ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ପୁରୁଷକୁ ଦେଖିଲା ମାତ୍ରେ ସ୍ତ୍ରୀ ଆନନ୍ଦିତ ହୋଇଯାଏ। ଖୁସିରେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ନିଜ ପାଖ ପଡ଼ୋଶୀକୁ ଆସୁଥିବା ପୁରୁଷ ଉପରେ ନଜର ରଖିବାକୁ ପସନ୍ଦ କରିଥାଏ। ନିଜର ପାଟିରୁ କେବଳ ପୁରୁଷଙ୍କ ବିଷୟରେ ହିଁ ଶୁଣିବାକୁ ମିଳିଥାଏ। ସେମାନଙ୍କର ଟିକିନିଖି ଖବର ସେ ରଖିବାକୁ ପସନ୍ଦ କରିଥାଏ। ପୁରୁଷର ସମସ୍ତ ଖବର ଜାଣିବାକୁ ଚାହିଁଥାଏ। ପୁରୁଷର ଅଙ୍ଗ ସବୁକୁ ମଧ୍ୟ ବହୁ ଧ୍ୟାନ ସହକାରେ ଦେଖିବାକୁ ଚାହିଁଥାଏ। ସେହି ସବୁରୁ ସେ ଆନନ୍ଦ ପାଇବାକୁ ଚାହିଁଥାଏ। ଶାରୀରିକ ସୁଖ ବିଷୟରେ ଅଧିକ ଚିନ୍ତା କରିବା। ଅଧିକ ଶାରୀରିକ ସୁଖ ଆଶା କରୁଥିବା ସ୍ତ୍ରୀ ଅଧିକାଂଶ ସମୟ ଶାରୀରିକ ସୁଖ ବିଷୟରେ ହିଁ ଚିନ୍ତା କରିଥାଏ। ସେ ନିଜକୁ ଶାରୀରିକ ସୁଖର ସପନରେ ନିଜକୁ ହଜାଇ ଦେଇଥାଏ। ସେ ନିଜ ପାଇଁ ଗୋଟିଏ କାଳ୍ପନିକ ଦୁନିଆ ବନେଇ ଦେଇଥାଏ। ସେ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଶାରୀରିକ ସୁଖ ବିଷୟରେ ହିଁ ଆଲୋଚନା କରିଥାଏ ଏବଂ ଅନ୍ୟ ଶାରୀରିକ ସୁଖର ଖବର ମଧ୍ୟ ରଖିବାକୁ ତତ୍ପରତା ଦେଖାଇଥାଏ।